ବିଜେଡିର ପଦଯାତ୍ରା। ଆଜି ଘଟଗାଁଠାରେ ବିଜେଡିର ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଅଛି। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଦେବାଶିଷ ପାତ୍ର, 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁରେନ୍ଦ୍ର ଜେନା ଏବଂ ସମାଜସେବୀ ଏସ୍କେ ଇମ୍ରାନ, ସିକନ ପାଢ଼ୀ ଏବଂ ବହୁତ ବିଜେଡି କର୍ମୀ ଉପସ୍ଥିତ ରହି ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଆନନ୍ଦପୁର ଉପଖଣ୍ଡରେ ବହୁ ଚର୍ଚ୍ଚିତ ବେଲବାହାଳି କାଳୀପୂଜା ଆଜି ତୃତୀୟ ଦିନରେ ମୀନା ବଜାର ସହ ପୂଜା ମଣ୍ଡପରେ ସନ୍ଧ୍ୟାରେ ଭକ୍ତଙ୍କ ଭିଡ଼ ଜମିବାରେ ଲାଗିଛି। ବେଲବାହାଳିରେ ବହୁ ପୁରାତନ କାଳରୁ ଏହି କାଳୀପୂଜା ଶାନ୍ତି ଶୃଙ୍ଖଳାରେ ଚାଲିଆସୁଛି। ଚଳିତ ବର୍ଷ ତିନୋଟି ଅପେରା ପାର୍ଟି ଶିବାନୀ, ସ୍ୱର୍ଣ୍ଣମହଲ, କୋଣାର୍କ ଗଣନାଟ୍ୟ ପରିବେଷଣ ସହ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ମୀନା ବଜାର ଅପେରା ପାର୍ଟି ବସିବ। ଛୋଟ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳି, ଲାଇଟ୍ ଡେକୋରେସନ ଏବଂ ମାଙ୍କ ମେଢ଼ ଦର୍ଶକମାନଙ୍କୁ ଆକର୍ଷଣ କରୁଛି। ପ୍ରତିଦିନ ସନ୍ଧ୍ୟାରେ ପୂଜା ମଣ୍ଡପ ନିକଟରେ ଭଜନ କୀର୍ତ୍ତନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କ ମନ ମୋହୁଛି। ଆଜି କାଳୀ କମିଟି ପକ୍ଷରୁ ସମସ୍ତ ଭକ୍ତଙ୍କୁ ମାଗଣାରେ ପ୍ରସାଦ ବଣ୍ଟନ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିରେ ପୂଜକ ପ୍ରଭାକର କର ଏବଂ ମହେଶ୍ୱର ପାଢ଼ୀ ରୀତିନୀତିରେ ପୂଜା କରିଥିବା ବେଳେ କମିଟିର ସମ୍ପାଦକ ମୋହନ ଚରଣ ସାହୁ ମୁଖ୍ୟ କଳସ ବୁଡ଼ାଇ ସଂକଳ୍ପରେ ବସିଛନ୍ତି। ବିଭିନ୍ନ ସାମାଜିକ ଉନ୍ନତିମୂଳକ ସଚେତନତା ତଥା ଶିକ୍ଷାମୂଳକ କାର୍ଯ୍ୟକ୍ରମରେ ଅହରହ ସକ୍ରିୟ ଭୂମିକା ତଥା ଦେଶରେ ଅନୁନ୍ନତ ଅଞ୍ଚଳରେ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ସୃଷ୍ଟି କରିବାରେ ଶ୍ରେଷ୍ଠ ଅବଦାନ ପାଇଁ ଭବାନୀପାଟଣାସ୍ଥିତ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକଙ୍କୁ ବ୍ରାଣ୍ଡ ଅଫ୍ the city ଏବଂ ପ୍ରାଇଡ୍ ଅଫ୍ ଓଡ଼ିଶା ଆଦର୍ଶ ଉଦ୍ୟୋଗୀ ସମ୍ମାନ 2022 ଜଗନ୍ନାଥ ଧାମ ପୁରୀସ୍ଥିତ ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ସମ୍ମାନିତ କରାଯାଇଛି। ପ୍ରତିଦିନ ନ୍ୟୁଜ୍ ନେଟୱାର୍କର ନିର୍ଦ୍ଦେଶକ ସୁଧୀର କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ତଥା ଭୁବନେଶ୍ୱର ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ ଓ major doctor Mukunda Chandra Sahu, additional medical superintendent ଏଆଇଆଇଏମ୍ଏସ୍ର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସମ୍ମାନିତ ଅତିଥି ରୂପେ ଉପସ୍ଥିତ ଥିଲେ। ଏହି ସମ୍ମାନ ସମଗ୍ର କଳାହାଣ୍ଡିବାସୀଙ୍କୁ ଉତ୍ସର୍ଗିତ ବୋଲି ଡକ୍ଟର ନାୟକ ନିଜ ପ୍ରତିକ୍ରିୟା ରଖିଥିଲେ। ଶ୍ରୀ ଅରବିନ୍ଦଙ୍କ ଅତିମାନସ ଚେତନା ଜାଗରଣ ଯାତ୍ରା ଅନୁଷ୍ଠିତ ସହିତ ରଥ ପରିଭ୍ରମଣ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସାଧକ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମତିଥି ଅବସରରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଶ୍ରୀ ଅରବିନ୍ଦ ଅତିମାନସ ଚେତନା ରଥ ପରିକ୍ରମା କରାଯାଇଛି। ଏହି ରଥ ଜିଲ୍ଲାର ସମସ୍ତ ବ୍ଲକକୁ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି।
କେନାଲରେ ସୃଷ୍ଟି ହେଲା ଘାଇ, ଆଠଟି ଦୋକାନ ନଦୀରେ ଲୀନ ହେଲା। ମାହାଙ୍ଗା ବ୍ଲକ ପଟ୍ଟାମୁଣ୍ଡାଇ କେନାଲ ଭେଡ଼ା ପଞ୍ଚାୟତ ତ୍ରିବେଣୀଶ୍ୱର ବଜାର ନିକଟରେ ସୃଷ୍ଟି ହୋଇଛି 100 ଫୁଟର ଘାଇ। ନିଆଁ ନାହିଁ କି ବର୍ଷା ନାହିଁ, କିପରି ହେଲା ଏହି ଘାଇ? ଘାଇକୁ ନେଇ ଏବେ ଲୋକଙ୍କ ଭିତରେ ଆଲୋଚନାର ବିଷୟ ହେଉଛି। ଏହା ମନୁଷ୍ୟକୃତ ଘାଇ ନା ଠିକାଦାରୀ ଉଦ୍ଦେଶ୍ୟରେ ନେଇ କରାଯାଇଛି? ଏହା କେବଳ ଲୋକେ ନୁହେଁ, ଖୋଦ୍ କହୁଛନ୍ତି ଜଳସମ୍ପଦ ବିଭାଗର ସୁପରିଟେଣ୍ଡ ଇଞ୍ଜିନିୟର। ଗତକାଲି ବିଳମ୍ବିତ ରାତ୍ରିରେ କେନାଲରେ ଘାଇ ହେବା ଯୋଗୁଁ କେନାଲ ପାଖରେ ଥିବା ଗ୍ରୋସରୀ ଦୋକାନ, ଗୋଦାମ ଘର ଏବଂ ଟେଣ୍ଟ ହାଉସ୍ ସହିତ ଜନସେବା କେନ୍ଦ୍ର ଓ ଷ୍ଟେସନାରୀ ଦୋକାନ ସବୁ ଭାସିଯାଇ ବିରୂପା ନଦୀରେ ଲୀନ ହୋଇଛି।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବେନଗାଁ ପଞ୍ଚାୟତସ୍ଥିତ ପେଙ୍ଗସୁର ଖେଳ ପଡ଼ିଆଠାରେ ପ୍ରଗତି ପଥେ ପେଙ୍ଗସୁର ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ପ୍ରଥମ କବାଡ଼ି ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଦୁଇଟି ଜିଲ୍ଲାର ଆଠଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ଓ କଳାହାଣ୍ଡି ଜିଲ୍ଲାର ମୂଷାନାଳ ମାଧ୍ୟମରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। କଲ୍ୟାଣସିଂହପୁର ଦଳ 61.34 ପଏଣ୍ଟରେ ମୂଷାନାଳକୁ ହରାଇ ଚାମ୍ପିୟନ ହୋଇଥିଲା। ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରାଯାଇଥିଲା।